କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଜଲ୍ଲାରପୁର ହାଇସ୍କୁଲ ସାମ୍ନାରେ ଥିବା ପାୟୋନିୟର ଶୀତଳ ଭଣ୍ଡାରକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପରିଦର୍ଶନରେ ଆସି ଶୀତଳ ଭଣ୍ଡାରରେ ସଂରକ୍ଷିତ ଥିବା ଆଳୁ, ବିଟ୍, ଗାଜର, ସେଓ, କମଳା, ଅଙ୍ଗୁର, ବେଦନା ଆଦି ପନିପରିବା ଦେଖି ଖୁସି ହୋଇଥିଲେ। ଏହି ଶୀତଳ ଭଣ୍ଡାରରେ ମିଶନ ଶକ୍ତି ମାମାନେ ସେମାନଙ୍କର ଉତ୍ପାଦିତ ଶସ୍ୟ ସଂରକ୍ଷିତ ରଖି ବଜାରରେ ବିକ୍ରିବଟା କରି ସ୍ୱାବଲମ୍ବୀ ହୋଇପାରିବେ। ଆଉ ମଧ୍ୟ ଏହି ଶୀତଳ ଭଣ୍ଡାରର ଚାଷୀମାନେ ସେମାନଙ୍କର ଆଳୁ, ଟମାଟୋ, ବିଟ୍, ଗାଜର, ପିଆଜ ପ୍ରଭୃତି ଉତ୍ପାଦିତ ଶସ୍ୟ ରଖି ଲାଭ ଉଠାନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ ଉପସ୍ଥିତ ଚାଷୀ ଓ ମିଶନ ଶକ୍ତିର ମହିଳାମାନଙ୍କୁ କହିଥିଲେ। କଟକ ଜିଲ୍ଲାର ଘରୋଇ ଭାବେ ସ୍ଥାପିତ ଏତେ ବଡ଼ ଶୀତଳ ଭଣ୍ଡାର ରହିଥିବାର ଦେଖି ଜିଲ୍ଲାପାଳ ଆଶ୍ଚର୍ଯ୍ୟ ହୋଇଯାଇଥିବା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିପିସି ସ୍ୱାଗତିକା ପରିଡ଼ା, ଡିଆରସିଏସ୍ ଶିବପ୍ରସାଦ ସ୍ୱାଇଁ, ଡାଇରେକ୍ଟର ବିବି ରାୟ, ଅରୁଣ କୁମାର ସାମନ୍ତ, ବିଦ୍ୟାଧର ମିଶ୍ର, ସତ୍ୟବ୍ରତ ରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଏଥିରେ ଗ୍ରାମାଞ୍ଚଳରୁ ବହୁ ଚାଷୀ ଏବଂ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ।
ଆଜିର ଯୋଉ ଆପଣ
ଆଜି ମୁଁ ପାୟୋନିୟର କୋଲ୍ଡ ଷ୍ଟୋର ଯେଉଁ ଅଛି ଆମର ନିଆଳି ଏରିଆରେ, ତାର ପ୍ରମୋଟର ମିଷ୍ଟର ବିବି ରାୟ, ତାଙ୍କର ଏଇ ୟୁନିଟ୍ଟା ଦେଖିବାକୁ ଆସିଥିଲି। ମୋ ସହିତ deputy director horticulture, deputy director ଆମର ଯିଏ କୋଅପରେସନ୍, ମିଶନ ଶକ୍ତିର ସଂଯୋଜିକା ସମସ୍ତେ ଆଉ ଅନ୍ୟ ଆମର ଅଧିକାରୀ ଆଉ ମାଆମାନେ ସବୁ ଆସିଥିଲେ ଦେଖିବା ପାଇଁ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମିଷ୍ଟର ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ପାୟୋନିୟର କୋଲ୍ଡ ଷ୍ଟୋରେଜଟି ବର୍ତ୍ତମାନ ଚାଲିଛି, ଯେଉଁଟା ଆଗାମୀ ଦିନରେ ଆମେ କଟକ ଜିଲ୍ଲାର ବିଭିନ୍ନ ଯେଉଁ ଷ୍ଟୋରେଜ୍ ଫ୍ୟାସିଲିଟିଜ୍ ର ଆବଶ୍ୟକତା ରହିଛି, ଯେଉଁ ପନିପରିବା ପାଇଁ, ଅନ୍ୟାନ୍ୟ ଯେଉଁ ଫଳ ରଖିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ତାକୁ ମେଣ୍ଟାଇବା ପାଇଁ ଆମେ ଏଥିରେ ଚେଷ୍ଟା କରିବା। ପ୍ଲସ୍ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯିବ। ଏସ୍ପେସିଆଲି ମସରୁମ୍ କଲ୍ଟିଭେସନ୍ ପାଇଁ ଆମେ ମଧ୍ୟ ଏଠି ଯୋଜନା କରୁଛୁ ଏବଂ ଚାଷୀମାନଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ଯେଉଁମାନେ ଆମର ଏଠି ଆଳୁ ଚାଷ କରନ୍ତି, ସେମାନଙ୍କର କିଛି ସମସ୍ୟା ବିଷୟରେ ଆମେ ଆଲୋଚନା କରିଛୁ। ସେ ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିବୁ।
ସାର୍, ବେସରକାରୀ ୟୁନିଟ୍ କି ପ୍ରୋତ୍ସାହନ, କିନ୍ତୁ ସରକାରୀ ଶୀତଳ ଭଣ୍ଡାରଟି ଏପର୍ଯ୍ୟନ୍ତ ହେଇପାରିଲାନି।
ଆମେ ଶୁଣନ୍ତୁ, ଏଇ ଯେଉଁ ଶୀତଳ ଭଣ୍ଡାରର ଯେଉଁ ସମସ୍ୟା ରହିଛି, ଏଇଟା ଗୋଟେ ବହୁତ ପୁରୁଣା ସମସ୍ୟା। ଏଠି ମେନଲି ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ଡ୍ୟୁଜ୍ର ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ଆଉ ଅନ୍ୟାନ୍ୟ କିଛି ଅସୁବିଧା ରହିଛି। ବର୍ତ୍ତମାନ କିନ୍ତୁ ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜକୁ ରିଭାଇଭ୍ କରିବା ପାଇଁ ଯୋଜନା କରାଯାଉଛି। ଆମେ ଯେଉଁଗୁଡ଼ିକ ଫଙ୍କସନାଲ୍ କୋଲ୍ଡ ଷ୍ଟୋରେଜ୍ କଟକ ଜିଲ୍ଲାରେ ଅଛି, ତାକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ପଦକ୍ଷେପ ନେଉଛୁ।
ଚାଷୀମାନଙ୍କୁ ମଧ୍ୟ ଉପଯୁକ୍ତ
ନିଶ୍ଚିତ ଭାବରେ ଚାଷୀମାନଙ୍କ ୟା ଦ୍ୱାରା ବହୁତ ଉପକାର ପାଇପାରିବେ।